କିଛି ମିଳିନାହିଁ।
ଅଣ୍ଡା ଦେବେ କହୁଛନ୍ତି।
ହଁ, ରେଟ୍ ହେଇଛି, ଅଣ୍ଡା ରେଟ୍ ହେଇଛି, ସେଥିପାଇଁ ଅଣ୍ଡା ଦିଆ ବନ୍ଦ ଅଛି।
10 ଟଙ୍କା ଅଣ୍ଡା ଦେବେ।
କିନ୍ତୁ ତାପରେ ବି ଆପଣ ଆସିଲା ପରେ କାନ୍ଦି ପକେଇଲେ କେମିତି ଦେଖିଲେ ନା? କେମିତି କାନ୍ଦି ପକେଇଲେ ଦେଖିଲେ ନା?
2024 ମସିହା ହେଲାନି, ମାନେ ହଁ, ମାନେ ଛୁଆର ମିଳୁନାହିଁ ଆଉ ଭାତ ଅନ୍ନପୋଷଣ ପାଇଁ ଯେ ପଇସା ହଉଛି।
ମା କମିଟି ଏମାନେ ସବୁ ପଚାରୁଛନ୍ତି, ମା କମିଟି ଗୋଟେ କଣ ଅଛି, ସେମାନେ ସବୁ ମା ମାନେ ଅବଗତ ଅଛନ୍ତି?
କିନ୍ତୁ ତାପରେ ବି ଆପଣ ଆସିଲା ପରେ କାନ୍ଦି ପକେଇଲେ କେମିତି ଦେଖିଲେ ନା? କେମିତି କାନ୍ଦି ପକେଇଲେ ଦେଖିଲେ ନା?
କିଏ କହିଲା ଏଇ ଛୁଆକୁ ମ୍ୟାଡ଼ାମ ପଚାରନ୍ତୁ, ତୁଇ କରୁନ।
ଯଦି ଏତିକି ଲୋକ
ହଁ,
ସେଇଟା ସେ ମେଣ୍ଟେନ୍ କରୁଥିବେ ନା, ରେଜିଷ୍ଟର ମେଣ୍ଟେନ୍ ହଉନି? ହଉଛି ତ।
2024 ମସିହା ହେଲାନି, ମାନେ ହଁ, ମାନେ ଛୁଆର ମିଳୁନାହିଁ ଆଉ ଭାତ ଅନ୍ନପୋଷଣ ପାଇଁ ଯେ ପଇସା ହଉଛି କି ଏଇ ଝିଅମାନଙ୍କ ପାଇଁ ଯେ ସବୁ ଲଡୁ ଏକା ହଉଛି, ଭୁଜା ମିଳିଛି, ବୁଟ ମିଳିଛି, ଆଉ କିଛି ମିଳିନାହିଁ।
ଅଣ୍ଡା ଦେବେ କହୁଛନ୍ତି।
ହଁ, ରେଟ୍ ହେଇଛି, ଅଣ୍ଡା ରେଟ୍ ହେଇଛି, ସେଥିପାଇଁ ଅଣ୍ଡା ଦିଆ ବନ୍ଦ ଅଛି।
10 ଟଙ୍କା ଅଣ୍ଡା ଦେବେ। କିଛି ମିଳୁନି, କିଛି ନାହିଁ। ଯେତେବେଳେ କହିଲେ
ଅନ୍ନପୋଷଣ ପାଇଁ ପଇସା ହଉଛି, ଗର୍ଭବତୀ ପାଇଁ
ସବୁ ଚାରିଆଡେ ହଉଛି। 3 ବର୍ଷ ହେଲା ହେଲାନି, କିନ୍ତୁ ସାଧୁଖିଆ କରିନାହାନ୍ତି।
ନୁହଁ ସେ।